ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନକୁ। ଓଡ଼ିଶାରେ ଯେତେ ବି ଶିକ୍ଷକ ଆଶାୟୀ ଅଛନ୍ତି ବା ଯେତେ ବି ଶିକ୍ଷକ ଅଛନ୍ତି ପ୍ରମୋସନ୍ ରିଲେଟେଡ଼୍, ତ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। 2026 ମସିହାରେ ଆପଣମାନଙ୍କର 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛି ଏବଂ ତା ଭିତରେ ଆପଣମାନଙ୍କର OTET ଆସିଯାଇଛି। ସବୁଠୁ ବଡ଼ କଥା ଯେ କି ଆମେ ଜାଣିଛୁ, କୌଣସି ନିଯୁକ୍ତି ପୂର୍ବରୁ ଆପଣମାନଙ୍କର କୌଣସି ଏଲିଜିବଲ୍ ଟେଷ୍ଟ ହେଉ ବା OSSTET ହେଉ ଆସେ। That two ପୁଣି ଏଇଟା କ୍ଲିଅର୍, ଆପଣ ଆଗାମୀ ଦିନରେ ଜୁନ୍ ଜୁଲାଇ ଭିତରେ ଆପଣମାନଙ୍କର ବହୁତ ସାରା ନିଯୁକ୍ତି ପ୍ରାଥମିକ ସ୍ତରରେ ଯେଉଁଟା ଆସିଷ୍ଟାଣ୍ଟ ଟିଚର ଆସିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଆପଣମାନଙ୍କର OTETର ବିଜ୍ଞପ୍ତି ଆସିଯାଇଛି। ଆମେ ଆଜି ଆଲୋଚନା କରିବା ଯେ ଆପଣମାନଙ୍କର OTET କେବେଠୁ ଷ୍ଟାର୍ଟ ହେଉଛି ଏବଂ କେବେଠୁ ଏଣ୍ଡ ହେଉଛି ଏବଂ କେଉଁ ସମୟରେ ଆପଣମାନଙ୍କର ନିଯୁକ୍ତି ଆସିବା ପାଇଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା 23/3/2026ର ଚିଠି number 333। Application shall be received online mode ଯାହାକି ରହିଛି। ଅନଲାଇନ୍ ଲିଙ୍କ୍ ଆପଣ ଆଭେଲେବଲ୍ ହେଉଛି 26/3/2026ରୁ ଆପଣଙ୍କର ରହୁଛି 9/4/2026 ପର୍ଯ୍ୟନ୍ତ ରହୁଛି, ଯେ କି ବହୁତ କମ୍ ଦିନ ସମୟ ଆପଣମାନଙ୍କୁ ଦିଆଯାଇଛି ଆବେଦନ କରିବା ପାଇଁ। ଏବଂ ପେମେଣ୍ଟ ମୋଡ଼୍ ବି ରହୁଛି ସେଇ 9/4/2026ର। ବୋଥ୍ ପେପର୍ 1, ପେପର୍ 2 ଆପଣ ଆବେଦନ କରିପାରିବେ। ଆଣ୍ଡ ଏକ୍ଜାମିନେସନ୍ ଯାହାକି ଡେଟ୍ ମଧ୍ୟ ଦେଇଦେଇଛି, 29/5/2026ରେ ଆପଣ ଏକ୍ଜାମ୍ ହେବ। ପେପର୍ 1 ସକାଳେ 9ଟାରୁ 11:30 ଏବଂ ପେପର୍ 2 2ଟାରୁ ଆପଣଙ୍କର 4:30 ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା, କେଉଁମାନେ ଆବେଦନ କରିପାରିବେ? ଏତେ ଶୀଘ୍ର ସରକାର ଏକ ସୁନ୍ଦର ବିହିତ ପଦକ୍ଷେପ ନେଉଛନ୍ତି, ଏହାର ମାନେ ଆପଣମାନେ ସ୍ପଷ୍ଟ ଯେ ଆଗାମୀ ଦିନରେ ଆପଣମାନଙ୍କର 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇବେ, ଏଇ ବର୍ଷ ନିଯୁକ୍ତି ପାଇବେ। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍, ତା ପୂର୍ବରୁ ଏସବୁ କିଛି ସରିବ, ସେଥିପାଇଁ ସରକାର ବା ଏବଂ ସରକାରୀ କାର୍ଯ୍ୟରତ ସମସ୍ତ ଅଧିକାରୀମାନେ, ବିଭାଗମାନେ ତତ୍ପର ଅଛନ୍ତି। ତ ନିଶ୍ଚିତ ରୂପେ ଆସନ୍ତା ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ପୂର୍ବରୁ ଏଇ ବର୍ଷ ଆପଣମାନଙ୍କର ଜୁନିୟର ଟିଚର ସ୍କେମାଟିକ୍ ଯେଉଁଟା ଥିଲା, ତାକି ଆସିଷ୍ଟାଣ୍ଟ ଟିଚର ହେବାକୁ ଗଲା ରେଗୁଲାର ମୋଡ଼ରେ, ତ 15,000 ନିଯୁକ୍ତି ଆସିବା ପାଇଁ ଯାଉଛି। ତ ସମସ୍ତଙ୍କୁ କହିବି, ଯେଉଁମାନେ OTET crack କରିନାହାନ୍ତି, ପ୍ରିପାରେସନ୍ କରନ୍ତୁ, ପାଠ ପଢ଼ନ୍ତୁ, ଏଥିରେ କ୍ରାକ୍ କରିବେ। ଯେଉଁମାନେ ପ୍ରମୋସନ୍ ରିଲେଟେଡ଼୍ ଇସ୍ୟୁଜ୍ ଅଛି, ତ ଆପଣମାନେ ନିଶ୍ଚିତ OTET pass କରନ୍ତୁ। ଏବଂ OTET pass କରିବା ପାଇଁ ଫ୍ରି କ୍ଲାସେସ୍ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବା ପାଇଁ ଆପଣଙ୍କ ଫ୍ରିରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରିରେ ଯେତେ ବି ଆପଣଙ୍କର ଏଜୁକେସନ୍ ପେଡ଼ାଗୋଜି କଥା କୁହନ୍ତୁ, ଇଂଲିଶ କଥା, ସବୁକିଛି ସିଲାବସ୍ ରିଲେଟେଡ଼୍ ଯେତେ ବି କ୍ଲାସେସ୍ ଆମ ଦ୍ୱାରା ଫ୍ରିରେ ପ୍ରୋଭାଇଡ଼ କରିବେ, ଆପଣ ନେଇପାରିବେ। ତ ଆମେ ଦେଖିବା OTET 1 କେଉଁମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ +2 ପରେ CT କରିଛନ୍ତି, ଆବେଦନ କରିପାରିବେ, କିମ୍ବା BEd, ଏଇଟା ପେପର୍ 1 କେବଳ CT, +2 ପରେ CT and କିମ୍ବା +3 ପରେ CT କରିଛନ୍ତି, ଆପଣଙ୍କ ପେପର୍ 1 ଆବେଦନ କରିପାରିବେ। ତେବେ ପେପର୍ 2 ଯଦି କହିବା, +3 ପରେ ଆପଣ ଯଦି CT କରିଛନ୍ତି କିମ୍ବା ଆପଣଙ୍କ +3 ପରେ ଯଦି BEd କରିଛନ୍ତି, ଆପଣଙ୍କର ପେପର୍ 2 ଆବେଦନ କରିପାରିବେ। ପେପର୍ 2 ଆବେଦନ କଲେ ଆପଣ 6, 7, 8ର ଟିଚର୍ ହେଇପାରିବେ ଏବଂ ପେପର୍ 1 ଆବେଦନ କଲେ 1 ଟୁ 5ରୁ ଆପଣ ଟିଚର୍ ହେଇପାରିବେ। ନିଶ୍ଚିତ ରୂପେ ଏ ଇନଫର୍ମେସନ୍ଠୁ ସମସ୍ତଙ୍କୁ ସେୟାର କରିବେ, ଯାହାକି ସବୁଠାରୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସୁଛି। OTET 2026ର ନୋଟିଫିକେସନ୍ ଆସିଗଲା। ଆଗାମୀ ଦିନରେ ଆଉ କିଛି ମାସ ଭିତରେ ଆପଣଙ୍କ ଏକ ସୁନ୍ଦର ଅପରଚ୍ୟୁନିଟି ଓଡ଼ିଶା ସରକାରଙ୍କ ଦ୍ୱାରା ଦେଖିବାକୁ ପାଇବେ ଯେ କି 15,000ରୁ ଉର୍ଦ୍ଧ୍ୱ ଆସିଷ୍ଟାଣ୍ଟ ଟିଚର ନିଯୁକ୍ତି। ନିଶ୍ଚିତ ରୂପେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲରେ A to Z, A to Z ଆପଣମାନଙ୍କର ବିଜ୍ଞପ୍ତି ଆରମ୍ଭ କରି କେମିତି ଆବେଦନ କରିବେ, କେମିତି ପ୍ରିପାରେସନ୍ କରିବେ ଏବଂ କେଉଁ ମାଧ୍ୟମରେ ଗଲେ ଆପଣ ସକ୍ସେସ୍ ପାଇବେ, ସବୁ କିଛି ଆମଠୁ ପାଇପାରିବେ। ଯଦି ଏମିତି ଆପଣଙ୍କର ଇଚ୍ଛା ଅଛି ଏଇ ଜାଗାରେ ବସିକି ନିଯୁକ୍ତି ପତ୍ର ଆଣିବା ପାଇଁ, ନିଶ୍ଚିତ ରୂପେ ପ୍ରିପାରେସନ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଟୁ ମୋଟ ସେୟାର କର। Thanks for watching.